ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଜି ତୁମମାନଙ୍କ ସାମ୍ନାରେ କିଛି ପ୍ରଶ୍ନ, ଯାହାର କି ଉତ୍ତର ତୁମମାନଙ୍କୁ ମୁଁ ଦେବି। କ'ଣ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶିକ୍ଷା ଦର୍ପଣ କେବେ ପ୍ରକାଶ ପାଇବ, ପ୍ରି ବୋର୍ଡ଼ ପରୀକ୍ଷା କେବେ ହେବ, ଯଦି ପ୍ରି ବୋର୍ଡ଼ ପରୀକ୍ଷା ହେଲା ତାହେଲେ ତାର ଫଳ କେବେ ପ୍ରକାଶ ପାଇବ? ଏ ସବୁ ତମାମ କ୍ୱେଶ୍ଚନ୍ ଉତ୍ତର ତୁମମାନଙ୍କୁ ଏବେ ଦେବାକୁ ଯାଉଛି ମୁଁ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ ବୋଲି ମୋର ଆଶା। ଆଉ ଯଦି ଲାଇକ୍ କରିନାହ ତାହେଲେ ଲାଇକ୍ ଦେଖି ସାରିଲା ପରେ ନିଶ୍ଚୟ ବୋଲି କରିବ ବୋଲି ମଧ୍ୟ ମୋର ଆଶା। ତେଣୁ ଲେଟ୍ ନକରି ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆରମ୍ଭ କରିବା। ଶିକ୍ଷା ଦର୍ପଣ, ଯାହାକି ତୁମମାନଙ୍କର ସରକାର ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ ପେପରର ବ୍ୟବସ୍ଥା କରିଛନ୍ତି, ସବୁ ପିଲାମାନଙ୍କୁ ମାଗଣାରେ ଦିଆଯିବ। ଶିକ୍ଷା ବର୍ଷ ଅର୍ଥାତ୍ ଯାହାକି କରୋନା ପାଇଁ ତୁମମାନଙ୍କ ଲସ୍ ହେଇଯାଇଛି, ତାକୁ ସୁଧାରିବା ପାଇଁ ଶିକ୍ଷା ଦର୍ପଣ ନାମକ ପୁସ୍ତିକା ତୁମମାନଙ୍କୁ ସରକାର ଦେଉଛନ୍ତି, ତାହା ଏକଥା ସମସ୍ତେ ଜାଣିସାରିଛ। କିନ୍ତୁ ଏହା 27 ତାରିଖ, ଅର୍ଥାତ୍ ଆଗାମୀ 27 ତାରିଖ, ଆଜି ହେଲା 25, କାଲି ହେଉଛି 26, ତା ପରଦିନ 27 ତାରିଖ ପ୍ରକାଶ ପାଇବ। ଆଉ ତା 4-5 ଦିନ 10 ଦିନ ଭିତରେ ପ୍ରତ୍ୟେକ ସ୍କୁଲମାନଙ୍କରେ ଆଭେଲେବୁଲ୍ ହେଇଯିବ, ଯାହାକି ତୁମମାନଙ୍କୁ ମିଳିଯାଇପାରିବ। ତାପରେ ପ୍ରି ବୋର୍ଡ଼ ପରୀକ୍ଷା, ଯାହାକି ଟେଷ୍ଟ ପରୀକ୍ଷା ନାମରେ ତୁମେମାନେ ଜାଣ। ତେଣୁ ସେଇ ଟେଷ୍ଟ ପରୀକ୍ଷା ତ ଏ ବର୍ଷ କରୋନା ପାଇଁ ହେଇପାରି ନାହିଁ। କେତେକ ପ୍ରାଇଭେଟ୍ ସ୍କୁଲମାନଙ୍କରେ ବା ଶିଶୁ ମନ୍ଦିରମାନଙ୍କରେ ତାହା ହେଇଛି ମଧ୍ୟ, ଆଉ ସେ କେତେ ନିମ୍ନମାନର ପରୀକ୍ଷା ହେଇଛି ତାହା ତୁମେମାନେ ସମସ୍ତେ ଜାଣ। ତେଣୁ ଆଉ ଥରେ ଓଷ୍ଟା ପକ୍ଷରୁ ନିର୍ଦ୍ଧାରିତ କରାଯାଇଛି ଯେ ପ୍ରି ବୋର୍ଡ଼ ପରୀକ୍ଷା ହେବ। ଆଉ ତାହା କେବେ ନା ଏପ୍ରିଲ 5 ତାରିଖରେ ପରୀକ୍ଷା ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ଆଉ ତାର ଫଳ ମଧ୍ୟ 12 ତାରିଖ, ଅର୍ଥାତ୍ 2 ଦିନ 3 ଦିନ ଭିତରେ ତୁମମାନଙ୍କ ସ୍କୁଲରେ ସମସ୍ତଙ୍କ ପାଇଁ ଅଲରେଡ଼ି ସମସ୍ତଙ୍କ ପାଇଁ ଦେଇ ଦିଆଯିବ ଫଳ, ଯାହାର କି ଯାହା ବି କିଛି ଯେଉଁ ପିଲାମାନଙ୍କର ଯାହା ବି କିଛି ତ୍ରୁଟି ରହିଛି, ସେସବୁ ପିଲାକୁ ସୁଧାରିବା ପାଇଁ ଶିକ୍ଷକମାନେ ନିତାନ୍ତ ପ୍ରଚେଷ୍ଟା କରିବେ। ଏପ୍ରିଲ 30 ଭିତରେ ଯାହା ବି ଯାହା ପ୍ରୋବ୍ଲେମ୍ ରହିଛି, ଡାଉଟ୍ସ କ୍ଲିୟର କ୍ଲାସେସ୍ ହେବ। ଆଉ ତାପରେ ମେ 3ରୁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଠିକ୍ ଅଛି। ତେଣୁ ଇଏ ସବୁ ଖବର ଯାହାକି ଓଷ୍ଟା ସଂଘ ପକ୍ଷରୁ ଗତକାଲି ପ୍ରକାଶ ପାଇଛି। ତେଣୁ ତୁମମାନଙ୍କୁ ମୋର ଜଣାଇବା କର୍ତ୍ତବ୍ୟ ଥିଲା, ତେଣୁ ମୁଁ ତୁମମାନଙ୍କୁ ଜଣାଇଦେଲି। ଆଉ ତୁମମାନଙ୍କର କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ତୁମେ ଏ ଭିଡ଼ିଓକୁ ଆଉ ଯେଉଁମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ନାହିଁ ବା ଯେଉଁମାନେ ଏ ଖବର ଜାଣିନାହାନ୍ତି, ସେମାନଙ୍କ ପାଖରେ ଏ ଖବରକୁ ପହଞ୍ଚେଇବ। ତେଣୁ ବାସ୍ ଆଜି ପାଇଁ ଏତିକି। ଛୋଟିଆ ଖବରଟେ ତୁମମାନଙ୍କ ପାଇଁ ଦେବାର ଥିଲା, ତେଣୁ ହଠାତ୍ କିନା ଭିଡ଼ିଓ ବନେଇଲି। ତେଣୁ ବାସ୍ ବିଦାୟ ଦିଅ, ଧନ୍ୟବାଦ।